ଦିଦି ଦେଇଛନ୍ତି।
ତମ ନାଁ କ'ଣ?
ନା ସୁବାସ ନାୟକ।
ଆମର ଯୋଉ ଏ କୁକୁଡ଼ା ରାଜ୍ୟ ସରକାର ତମକୁ ଦେଇଛନ୍ତି, କେତେଟା କୁକୁଡ଼ା ଦେଇଥିଲେ?
100 କୁକୁଡ଼ା ଦେଇଛନ୍ତି, 150 ଅଛନ୍ତି ଆଉ।
ହଁ, ଏ କୁକୁଡ଼ା ଦେଖି କେଡ଼େ କେଡ଼େ ହେଇଗଲେଣି ନୁହଁ? ବିକିବାକୁ ଆକୁ ଅଣ୍ଡା ଦେଲେଣି କୁକୁଡ଼ା?
କୁକୁଡ଼ା ଅଣ୍ଡା ଦେଲେଣି, 100 ଅଣ୍ଡା ଦେଲେଣି।
ହଁ, ଓହୋ। ଆଉ ସବୁବେଳେ କ'ଣ ବୁଲାବୁଲି କରୁଛନ୍ତି, ଚରାଚରି ତାହେଲେ କରୁଛନ୍ତି?
ଏଇଠି ଘର ବୁଲେଇକି ଏଇଠି ଖାଲି ଦଉଛନ୍ତି ଖାଦ୍ୟ ଖାଇବାକୁ।
ହଉ।
ଆମେ ଯାହା ଖାଉଛୁ ତାହା ଖାଉଛୁ, ଭାତ, ଚାଉଳ, ପନିପରିବା ସବୁ ଖାଉଛନ୍ତି।
ପନିପରିବା ଚୋପା ସବୁ ଦଉଛ?
କୋବି ଫୋବି ଆଣିକି ଛେଚିକି ଦଉଛୁ।
ହଁ, ହଉ। ଆଉ ତମେ ଲକ୍ଷପତି ଦିଦିରେ ଗଣତି ହେଇଯାଇଛ, ତମ ନାଁ ଦିଆଯାଇଛି ଆମ ରାଜ୍ୟ ସରକାର। ତମ ଇନକମ୍ ଦେଖିକି ତମକୁ ଆମେ ଲକ୍ଷପତି ଦିଦିରେ ଗଣତି କରିଛୁ।
ପୁଅ, ଆଗକୁ ଦାନା ଆଣିବୁ ପୁଅ, ଆଉ ଦାନା ଆଣ ଦାନା। ଛୋଟ ଘରେ ଥିଲା।
ଆଉ କୁକୁଡ଼ା ଦେଲେ ପାଳନ କରିବ ଟି?
ହଁ, ଏ ପାଳନ କରି ରଖିଛୁ ନା। 100 150 ଅଣ୍ଡା ଦେଇ ସାରିଲେଣି, ଦେଇଛନ୍ତି, ବିକି ଫାର୍ମ ନେଇଯାଉଛନ୍ତି ବିକିବାକୁ।
150 ଅଣ୍ଡା?
ହଁ, ବିକିକି ପଇସା ଦଉଛନ୍ତି ସେ।
ହଁ ବ, କେତେ ଟଙ୍କା ନାଖାରେ ଅଣ୍ଡା ଗୋଟା ବିକ୍ରି କରୁଛ?
10 ଟଙ୍କା ଲେଖା।
10 ଟଙ୍କାରେ? ଇଆଡ଼େ ଅନେଇକି କହ, କେତେ ଟଙ୍କାରେ ବିକ୍ରି କରୁଛ?
10 ଟଙ୍କା ଲେଖା।
ଅଣ୍ଡା କେତେଟା ଅଣ୍ଡା ଦେ ଗୋଟେ? କେତେଟା ଏ କୁକୁଡ଼ା କେତେଟା ଅଣ୍ଡା ଦଉଛନ୍ତି, କେତେଟା କୁକୁଡ଼ା?
କୁକୁଡ଼ା ଅଣ୍ଡା ଦଉଛୁ କହିପାରିବିନି, ଏଇ ଭିତରେ ସେ ଦଉନି। ଦିନକୁ 5 ଟଙ୍କା ଲେଖା ଆଉ।
ଓ ହଉ।
ଆର ଇଏ ନାହିଁ, ଟିକେ ବଢି ପାରିନି ଆଉ।
ଆଉ କୁକୁଡ଼ା ଦେଲେ ପାଳନ କରିବ, ତାଙ୍କ ପାଇଁ ଗୋଟେ ଘର କରିବ ଆଉ।
ଘର କରି ହେଇଟା ଘର ବଖରାଟା ଅଧା କରୁଛୁ।
ହଁ।
ଆଇଲେ ସେଇ ଘରେ ରଖିବୁ ଆଉ।
ଏଇ ଆଡ଼ିକି, ଆଡ଼ିକି ଦେ, ଆଡ଼ିକି, ଏଇ ଆଡ଼ିକି ଦେଲେ ସେ କୁକୁଡ଼ା ଦେଖାଯିବେ।
ସେ ବାହାରକୁ ଯିବାର ନାହିଁ କୁକୁଡ଼ା।
ଭଲ, ସେଇଠି ରଖ ଆଉ ବାହାରକୁ ଗଲେ ଜନ୍ତୁ ଜୁନ୍ତା ଖାଇଦେବେ, ଘରେ ଘରେ ରହିବେ।
ଘରେ ପୁଣି ଅପରିଷ୍କାର ଖାଇକିନି, ଆମେ ଯାହା ଖାଉ ସେ ତାହା ଖାଉ।
ଓହୋ।
ଚାଉଳ, ଭାତ, କୋବି ସବୁ ଆମେ ଦଉଛୁ, ଦାନା ଫାନା ଆଣି।